ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ ନଜର ପକାଇବା। କାମାକ୍ଷାନଗର ବିରାସାଲ ଏୟାର ଷ୍ଟ୍ରିପ୍ରେ ଅଘଟଣ। ଟ୍ରେନିଂ ବେଳେ ଖସିଲା ବିମାନ, ଜଣେ ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ। ଆଜିଠୁ ଓଏସ୍ଆରଟିସି ବସ୍ ସେବା ଆରମ୍ଭ। 66ଟି ରୁଟ୍ରେ ଚଳାଚଳ କରିବ 96ଟି ବସ୍। ସେପଟେ ରାଜ୍ୟ ଭିତରେ ଗଡ଼ିଲା ଟ୍ରେନ୍। ସ୍କୁଲରେ ନାମଲେଖା ଆରମ୍ଭ। ସମସ୍ତ ସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଜୁଲାଇ 15 ଯାଏଁ ଆଡମିସନ। ସେପଟେ ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ଅନଲକ୍ 1ରେ ଆଜିଠୁ କୋହଳ ହେବ କଟକଣା। ସାରା ଦେଶରେ ସର୍ତ୍ତ ସହ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି। ରାଜ୍ୟରେ କିନ୍ତୁ ଜୁନ୍ 30 ଯାଏଁ କଟକଣା ବଳବତ୍ତର। ଏବଂ ଆଜି ଦିଲ୍ଲୀରୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ପ୍ରଥମ ବର୍ଷ ପୂର୍ତ୍ତି ନେଇ ବିଜେପିର ଭର୍ଚୁଆଲ ରାଲି। 37,000 ବୁଥ୍ ଯୋଡ଼ିବାକୁ ପ୍ରୟାସ। ଯାହା ନଜର ପକାଇବା ଏକ ବଡ଼ ଖବର ଉପରେ। ଏୟାର ଷ୍ଟ୍ରିପ୍ରେ ଟ୍ରେନିଂ ବେଳେ ବିମାନ ଦୁର୍ଘଟଣା। ବିମାନରୁ ଖସି ପଡ଼ି ଦୁଇ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିରାସାଲ ଏୟାର ଷ୍ଟ୍ରିପ୍ରେ ତାଲିମ ଚାଲିଥିବା ବେଳେ ବିମାନ ଖସି ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ପାଇଲଟଙ୍କ ସହ ଜଣେ ମହିଳା ଟ୍ରେନି ଅଛନ୍ତି। ତେବେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା? ଜଣେ ଟ୍ରେନି ପାଇଲଟ ଏବଂ ପ୍ରଶିକ୍ଷକଙ୍କର ଯେଉଁ ଟ୍ରେନ୍ ପାଇଲଟ ବିମାନ ଖସିକି ମୃତ୍ୟୁ ହୋଇଛି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ବିଷ୍ଣୁ, ଶୁଣିପାରୁଛନ୍ତି ଯଦି ଜାଣିବା ପାଇଁ ଚାହିଁବୁ କେଉଁ ପରିସ୍ଥିତିରେ ଏଭଳି ବିମାନ ଦୁର୍ଘଟଣା ଘଟିଲା ଏବଂ ଯେଉଁ ଟ୍ରେନିଂ ନେଉଥିଲେ ଟ୍ରେନିଂ ସମୟରେ ଦୁଇ ଜଣଙ୍କର ଜୀବନ ଚାଲିଗଲା।
ହ୍ୟାଲୋ।
ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କାମାକ୍ଷାନଗର ବିରାସାଲ ଏୟାର ଷ୍ଟ୍ରିପ୍ରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, କେଉଁ ପରିସ୍ଥିତିରେ ଏ ଅଘଟଣ ଘଟିଲା? ଖସି ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିରାସାଲ ଏୟାରଷ୍ଟ୍ରିପ୍ରେ ତାଲିମ ଚାଲିଥିବା ବେଳେ ବିମାନ ଖସି ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ପାଇଲଟଙ୍କ ସହ ଜଣେ ମହିଳା ଟ୍ରେନି ଅଛନ୍ତି। ଉଭୟଙ୍କୁ କାମାକ୍ଷାନଗର ମେଡିକାଲ ଅଣା। ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ସଦର ଥାନା ଗରାପୁର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ମୃତକ ହେଲେ ସେହି ଗାଁର ଘୁଙ୍ଗୁର ମଲ୍ଲିକ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଏକ ଧାରୁଆ ଅସ୍ତ୍ରରେ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ଝରି ମଲ୍ଲିକ ବିଷ ପିଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ହେଇଥିଲା ଏତେ ଜଣାପଡ଼ୁନି। ତାଙ୍କର କ'ଣ ଝଗଡ଼ାଝାଟି ହେଇଥିଲେ, ସେ ଖାଇ ପିଇକି ଶୋଇଲେ। ଛୋଟ ନାତି ତାଙ୍କର ସେ ପଢ଼ୁଥିଲା, ସେ ତାଙ୍କୁ ସେ ଶୋଇଛି, ତାଙ୍କୁ ରାତିରେ କବାଟ ଦେଇଦେଇଛି ବୁଢ଼ା। କବାଟ ଦେଇଦେଇକି ତାଙ୍କୁ ଏମିତି ହାଣିଛି। ଆଉ ଦାନାଦାର ଖାଇକି ବୁଢ଼ା ସିରିୟସ୍, ଆମର ପିଉସୀ ଯିଏ ସେ ସିରିୟସ୍ ମାନେ ଡେଡ୍ ହେଇଯାଇଛନ୍ତି। ଆଉ
ସ୍ୱାମୀ ସ୍ତ୍ରୀରେ ସବୁବେଳେ ଏମିତି ହୁଏ। ସିଏ ଯେଉଁ ଘର ଫର ହେଲା, ପୁଅ ବାହାଘର ହେଲା, ସେଥିରେ ଶାନ୍ତି ନଥିଲା, ବୁଢ଼ୀକି ସୁଯୋଗ ଦେଇକି ହାଣି ଦେଇଛି। ଆଉ ବୁଢ଼ା ଆଗରୁ ତାର ସବୁ ରେକର୍ଡ଼ ଅଛି। ସିଏ ଗୋଟେ ଝିଅ ହେଇଥିଲା, ତାକୁ ତଣ୍ଟି ଚିପି ମାରି ଦେଇଥିଲା, ଷଣ୍ଡକୁ ହାଣିଥିଲା। ସେ ଦୁର୍ଦାନ୍ତ ପ୍ରକୃତିର ଲୋକ, ଏଇଭଳିଆ ରାତିରେ ଶୋଇବା ଅବସ୍ଥାରେ ହାଣି ଦେଇଛି। ଆଉ ବୁଢ଼ା ବର୍ତ୍ତମାନ ବିଷ ଖାଇ ଦେଇଛି। ଖାଇସାରିଲା ପରେ ସେ ତା ଆଉ ହାତ ଗୋଡ଼ ହଲୁନି, ତାକୁ ନେଇଗଲେଣି, ବର୍ତ୍ତମାନ ଆମ୍ବୁଲାନ୍ସରେ ନେଇଗଲେଣି। ଆଉ।
ରାଉରକେଲାରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ରାଉରକେଲା ରେଲୱେ କଲୋନୀ ବଡ଼ ପାର୍କରେ ଯୁବକଙ୍କୁ ଖଣ୍ଡାରେ ହାଣିବା ସହିତ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ମହତାବ ରୋଡ ଅଞ୍ଚଳର ଦିଲସାନ ଖାନ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଦିଲସାଦଙ୍କ ମୁଣ୍ଡକୁ ଗୁଳିମାଡ଼ କରିଥିଲେ ଏବଂ ଏହାପରେ ଖଣ୍ଡାରେ ଶରୀରର ବିଭିନ୍ନ ସ୍ଥାନକୁ ଚୋଟ ପରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ଦିଲସାଦଙ୍କର ପରିବାର ଲୋକେ ପହଞ୍ଚି ଦିଲସାଦଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ସେଠାରେ ଡାକ୍ତର ଦିଲସାଦଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଅନୁସାରେ ଅନଲକ୍ 1 ଅନୁଯାୟୀ କଣ୍ଟେନମେଣ୍ଟ ଅଞ୍ଚଳ ହୋଇନଥିଲେ ସର୍ବସାଧାରଣ ଲାଗି ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଖୋଲିପାରିବ। ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ପରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରମୁଖ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ସଂକ୍ରମଣ ରୋକିବାକୁ ଏହି ସବୁ ସ୍ଥାନରେ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପାଳନ କରିବେ। ତେବେ ଓଡ଼ିଶାରେ ଏହି ନିୟମ ସମ୍ପୂର୍ଣ୍ଣ ଲାଗୁ ହେବ ନାହିଁ। ରାଜ୍ୟରେ ଜୁନ୍ 30 ଯାଏଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସେହିଭଳି ସପିଂ ମଲ୍ ମଧ୍ୟ ଜୁନ୍ 30 ଯାଏଁ ନ ଖୋଲିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହୋଟେଲଗୁଡ଼ିକ 30% କର୍ମଚାରୀଙ୍କୁ ନେଇ କାମ କରିବାକୁ ଅନୁମତି ମିଳିଛି। ସେହିଭଳି ରେଷ୍ଟୁରାଣ୍ଟଗୁଡ଼ିକ କେବଳ ହୋମ୍ ଡେଲିଭରି ଓ ପାର୍ସଲ ସେବା ଯୋଗାଇ ପାରିବେ। ପୁଣି ଥରେ ଫେରିବା ସେହି ଖବରକୁ। ଏୟାରଷ୍ଟ୍ରିପ୍ରେ ଟ୍ରେନିଂ ବେଳେ ବିମାନ ଦୁର୍ଘଟଣା। ଦୁର୍ଘଟଣା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ଟ୍ରେନି ସହିତ ପ୍ରଶିକ୍ଷକ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଯେଉଁ ବିମାନଟି ଖସି ପଡ଼ିଲା, କେତେ ଫୁଟ ତଳକୁ ଖସିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଗଲା?
ହଁ ସୁପ୍ରିୟା, ସେଠି ପ୍ରତ୍ୟେକ ଦିନ ସେଠାରେ ଯୋଉ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଯୋଉ ବିରାଶାଳ ଯୋଉ ଟ୍ରେନିଂ ସେଣ୍ଟର ଅଛି, ସେଠାରେ ଟ୍ରେନିଂ ନିଅନ୍ତି ପାଇଲଟ ମାନେ। ସେଠାରେ ଯୋଉ ପାଇଲଟ ମାନେ ଟ୍ରେନିଂ ନିଅନ୍ତି, ସେମାନେ 6ଟି ଏଠି ଯୋଉ ପ୍ଲେନ୍ ଅଛି ସେଥିରେ ସେମାନେ ସମସ୍ତେ ଅଲଗା ଅଲଗା ଭାବରେ ଟ୍ରେନିଂ ନେଇଥାନ୍ତି। ଆଜି ସକାଳୁ ଯେତେବେଳେ ଟ୍ରେନିଂ ନେବା ପାଇଁ ଛାତ୍ରୀ ଜଣେ ଏବଂ ପ୍ରଶିକ୍ଷକ ସେ ଉଡ଼ାଣ ଭରିଥିଲେ, କିଛି ସମୟ ପରେ 100 ଫୁଟ ପାଖାପାଖି ଉପରକୁ ଯେତେବେଳେ ଉଡ଼ାଣ ଭରିଥିଲେ, ତାପରେ ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା କୌଣସି କାରଣବଶତଃ ପ୍ଲେନଟି ଖସି ପଡ଼ିଥିଲା, ଯାହାଫଳରେ କି ସେଠି ପ୍ରଶିକ୍ଷଣ ନେଉଥିବା ଛାତ୍ରୀ ଜଣ ଏବଂ ପ୍ରଶିକ୍ଷକ ଉଭୟଙ୍କର ଦୁର୍ଘଟଣା ତାଙ୍କୁ ସାଙ୍ଗେ ସାଙ୍ଗେ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ ସଦାବେଳେ ପ୍ରଶିକ୍ଷଣ ଦିଆଯାଏ, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଏହିପରି ଘଟଣା ଘଟିଯାଇଛି ସୁପାଖି।
ତେବେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଖସି ପଡ଼ିଥିଲା, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଟ୍ରେନିଂ କରାଯାଉଛି, ଟ୍ରେନିଂ ପୂର୍ବରୁ ବିମାନକୁ ଯାଞ୍ଚ କରାଯାଉଛି କି ନାହିଁ, ତାର ଯାନ୍ତ୍ରିକ ତ୍ରୁଟି ରହିଛି ନା ନାହିଁ, ଏସବୁ ଯାଞ୍ଚ କରାଯାଉଛି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିହାତି ଟ୍ରେନିଂ ପୂର୍ବରୁ ବା ଉଡ଼ାଣ ପୂର୍ବରୁ ନିହାତି ସେମାନେ ଯାନ୍ତ୍ରିକ ତ୍ରୁଟି ଦେଖିବା କଥା। କିନ୍ତୁ ଆମେ କହିପାରିବାନି ଆକ୍ଚୁଆଲ ଯାନ୍ତ୍ରିକ ତ୍ରୁଟି କିମ୍ବା ପାଗ ଖରାପ ଯୋଗୁଁ ଏହା ହେଇଛି, କିନ୍ତୁ ଅନୁମାନ କରାଯାଉଛି ଯାହା ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ, ଯାହାଫଳରେ କି ପ୍ରତ୍ୟେକ ଦିନ ସେମାନେ ପ୍ରଶିକ୍ଷଣ ଦିଅନ୍ତି। ଆଉ ଛାତ୍ରୀ ଛାତ୍ରମାନେ ଯେଉଁମାନେ ଅଛନ୍ତି ପ୍ରଶିକ୍ଷଣ ନେଉଛନ୍ତି, ସେମାନେ ବି ମଧ୍ୟ ପ୍ରଶିକ୍ଷଣ ନିଅନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଯାନ୍ତ୍ରିକ ତ୍ରୁଟି।
ପରିଚୟ ମିଳିଲାଣି କି ବିଷ୍ଣୁ? ଯୋଉ ମୃତକ ଦୁଇ ଜଣ ରହିଛନ୍ତି ସେମାନଙ୍କ ପରିଚୟ ମିଳିଲାଣି କି?
ହଁ, ନିଶ୍ଚିତ ଭାବରେ ସେମାନଙ୍କ ପରିଚୟ ମିଳିଛି। ଯିଏ ପ୍ରଶିକ୍ଷଣ ଦଉଥିଲେ ପ୍ରଶିକ୍ଷକ କ୍ୟାପ୍ଟେନ ସଞ୍ଜୀବ କୁମାର ଝା, ତାଙ୍କ ଘର ତାଙ୍କର ବିହାରରେ, ଏବଂ ଯୋଉ ଛାତ୍ରୀ ଜଣଙ୍କ ଏଥିରେ ପ୍ରଶିକ୍ଷଣ ନେଉଥିଲେ ସେ ହେଉଛନ୍ତି ଅନିଶ ଫତିମା, ଯିଏକି ତାଙ୍କ ଘର ତାମିଲନାଡୁରେ। ସେ ଏଠି ଦୁଇ ଜଣ ହିଁ ପ୍ଲେନରେ ଥିଲେ, ସେ ଦୁଇ ଜଣ ଯାକ ମୃତ୍ୟୁବରଣ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଓଏସ୍ଆରଟିସି ବସ୍ ଚଳାଚଳ କରିବ। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ 96ଟି ବସ୍ ଗଡ଼ିବ। ତେବେ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। କୌଣସି ପରିସ୍ଥିତିରେ ଯାତ୍ରୀ ଛିଡ଼ା ହୋଇ ଯାଇପାରିବେ ନାହିଁ। ସେହିପରି ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ରେ ଉଠିବାକୁ ଅନୁମତି ମିଳିବ ନାହିଁ। ଜରୁରୀ କାମ ନଥିଲେ ବସ୍ରେ ଯିବା ପାଇଁ ମଧ୍ୟ ଓଏସ୍ଆରଟିସି ପକ୍ଷରୁ ବାରଣ କରାଯାଇଛି। ତେବେ ବସ୍ ସିଟ୍ ଅନୁସାରେ ଯାତ୍ରୀ ଯାତ୍ରା କରିପାରିବେ ଏବଂ କୌଣସି ଯାତ୍ରୀ ଛିଡ଼ା ହୋଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଜାଣିବା ପାଇଁ ଚାହିଁବୁ, ସରକାରୀ ବସ୍ ଗଡ଼ିବା ପାଇଁ ଆଜିଠୁ ବର୍ତ୍ତମାନ ପ୍ରସ୍ତୁତି ସରିଯିବଣି ଏବଂ ବସ୍ ଗଡ଼ିବା ମଧ୍ୟ ଆରମ୍ଭ ହୋଇଯିବଣି, କେମିତି ଦେଖୁଛନ୍ତି ଏବଂ ଯାହା ରହିଛି ଷ୍ଟାଫ୍ ମାନେ ଅଛନ୍ତି, ସରକାରୀ ବସ୍ର ଷ୍ଟାଫ୍ ମାନେ, ସେମାନେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କେମିତି ରହିଛି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆଜିଠାରୁ ଯେଉଁ ସରକାରୀ ବସ୍ ଓଏସ୍ଆରଟିସିର ବସ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ। ଆପଣମାନେ ଦେଖିପାରୁଥିବେ ବସ୍ର ସିଧାସଳଖ ଚିତ୍ର। ଯଦି କହିବା, ଏଇ ବରମୁଣ୍ଡା ବସଷ୍ଟାଣ୍ଡରୁ ଆଜି ସକାଳୁଠାରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 3ଟି ବସ୍ ଏଠୁ ଛାଡ଼ିଛି। ବିଶେଷ କରି ଆମେ ଯଦି କହିପାରିବା, କେଉଁଝର ଯାଇଛି 2ଟି ଗାଡ଼ି ଏବଂ ଗୋଟେ ମହିଳା ସ୍ୱତନ୍ତ୍ର ଗୋଟେ ଗାଡ଼ି ଯାଇଛି। ବିଶେଷ କରି ଆମେ ଯଦି କହିପାରିବା, ଭୁବନେଶ୍ୱର, କଟକ ଏଇ ଦୁଇଟି ସହରକୁ ଯୋଡ଼ିବା ପାଇଁ ପ୍ରୟାସ କରିଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ, ଆଜିଠାରୁ ହିଁ ବିଶେଷ କରି ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ 66ଟି ରୁଟ୍ରେ ଚାଲିବ ଗାଡ଼ି, 96ଟି ବସ୍ ଚାଲିବ ଏବଂ 22ଟି ସହରକୁ ଏହା ଯୋଡ଼ିବ। ଏଇ ଯେଉଁ ପ୍ରୟାସ ଆଜିଠାରୁ ଆରମ୍ଭ କରାଯାଇଛି, କାରଣ କିଛି ଦିନ ହେଲା କରୋନା ପାଇଁ ପୁରାପୁରି ଠପ୍ ହୋଇଯାଇଥିଲା ଯାତ୍ରୀ ସେବା, ତ ବସ୍ ଗଡ଼ୁନଥିଲା। ତ ଏହାରି ଭିତରେ କୋଉଠି ନା କୋଉଠି ପୁଣି ବସ୍ ସେବା ଆରମ୍ଭ ହୋଇଛି ଆଉ ଓଏସ୍ଆରଟିସି ପକ୍ଷରୁ ଆଜି ବିଶେଷ ଭାବରେ ଏହି ଷ୍ଟେପ୍ ନିଆଯାଇଛି। ତ ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠି ସକାଳୁ 3ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଗଡ଼ି ସାରିଛି ଏବଂ ଆଗକୁ ଆଉ ଅପରାହ୍ନ ପରେ ଆଉ 3ଟି ଗାଡ଼ି ମଧ୍ୟ ଗଡ଼ିବ। କାରଣ ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡରୁ 6ଟି ଗାଡ଼ି ଯାଉଛି, ଅଲଗା ଏଠୁ ଆହୁରି ଝାରସୁଗୁଡ଼ା ଗୋଟେ ଗାଡ଼ି ଯିବ ଅଛି, ଏହା ସହିତ ସିନାପଲ୍ଲୀ ସେଠି ଗୋଟେ ଗାଡ଼ି ଯିବ, ରାଇରଙ୍ଗପୁର।
ତେବେ ସରୋଜ, ଯାହା ଆପଣ କହୁଛନ୍ତି ଯେ ସକାଳୁ 3ଟି ବସ୍ ଛାଡ଼ି ସାରିଲାଣି, କିନ୍ତୁ ସବୁଠୁ ବଡ଼ କଥା ଯେହେତୁ କରୋନା ସମୟ ଚାଲିଛି, କରୋନା କଟକଣା ଭିତରେ ବସ୍ ଗୁଡ଼ିକ ଚାଲୁଛି, ସବୁଠୁ ବଡ଼ କଥା ସାନିଟାଇଜେସନ, ବସ୍ କିଭଳି ଭାବରେ ସାନିଟାଇଜ କରାଯାଇଛି ଏବଂ ଯାତ୍ରୀମାନେ କିଭଳି ଯାତ୍ରା କରୁଛନ୍ତି ଏହି ସମୟରେ?
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଯେଉଁ ପ୍ରକାର ଯେଉଁ ଗାଇଡ଼ଲାଇନ୍ ଅଛି, ସ୍ୱଚ୍ଛତାକୁ ବେଶୀ ଗୁରୁତ୍ୱ ଦେବା, ସେଇ ଆଧାରରେ ହିଁ ଏଠୁ ସକାଳ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ମୋଟାମୋଟି ଭାବରେ ଆମେ କହିପାରିବା, ନିଶ୍ଚିତ ଭାବରେ ଆମ ସହିତ ଯିଏ ଏଠାକାର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସକାଳୁ କେତୋଟି ଗାଡ଼ି। ଆଜ୍ଞା, ଆମ ସହିତ ଅଛନ୍ତି ଯିଏ ସକାଳୁ ଏଠି କାଉଣ୍ଟରରେ ଅଛନ୍ତି, କାଉଣ୍ଟରର ଦାୟିତ୍ୱରେ ଅଛନ୍ତି। କେମିତି କ'ଣ ଏଠି ପ୍ରିପାରେସନ୍ କରାଯାଉଛି, କେମିତି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି?
ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପ୍ରତ୍ୟେକ ଗାଡ଼ିକି ଆମେ ସାନିଟାଇଜ୍ କରିଅଛୁ। ସାନିଟାଇଜ୍ କରିକି ପାସେଞ୍ଜରକୁ ତାଙ୍କ ସ୍କାନିଂ କରିକି ଆମେ ମାସ୍କ ଯେଉଁ ଯାତ୍ରୀମାନେ ପିନ୍ଧିଥିବେ ତାଙ୍କମାନଙ୍କୁ ଆମେ ଗାଡ଼ିକି ଛାଡ଼ୁଛୁ। ଯେଉଁ
ଯେ ସକାଳୁ ଏଠି ଯଦି କହିବା ବରମୁଣ୍ଡା ବସଷ୍ଟାଣ୍ଡ ପର୍ଟିକୁଲାର କେତୋଟି ଗାଡ଼ି ଯାଇଛି, କେମିତି କ'ଣ କେତେ ଲୋକ ହେଉଛନ୍ତି ନା ନାହିଁ?
ଆମର 2ଟି ଗାଡ଼ି ଯାଇଛି, ଗୋଟେ ଗାଡ଼ିରେ 15ଟି ଲୋକ ଯାଇଛନ୍ତି, ଆଉ ଗୋଟେ ଗାଡ଼ିରେ 7ଟି ଲୋକ ଯାଇଛନ୍ତି।
ଯେ ସକାଳୁ କେତୋଟି ଗାଡ଼ି ବର୍ତ୍ତମାନ ଛାଡ଼ିଛି ଆଉ କେତୋଟି ଛାଡ଼ିବ?
ଆମର ପ୍ରଥମ ପର୍ଯ୍ୟାୟରେ ଆମର 6ଟି ଗାଡ଼ି ଚାଲିବ। 6ଟି ଗାଡ଼ିରୁ ଆମର 2ଟି ଗାଡ଼ି ଯାଇଛି।
ଯେ ଏଠି ଯେଉଁ ସ୍ୱଚ୍ଛତାକୁ ଯେଉଁମାନେ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁମାନେ ମାସ୍କ ପିନ୍ଧିବେ ସେମାନେ ହିଁ ଗାଡ଼ିରେ ଯାଇପାରିବେ, ଆଉ ଯେତିକି ସିଟ୍ ସେତିକି ଆଧାରରେ ହିଁ ଲୋକମାନେ ବସିପାରିବେ। ତ ସେଇ ଆଧାରରେ ଆପଣ ସକାଳୁ ଯେଉଁ ଲୋକମାନେ ଯାଇଛନ୍ତି ତାକୁ ଗୁରୁତ୍ୱ ଦିଆଯାଇଥିଲା କି?
ହଁ, ସେଇଟା ଗୁରୁତ୍ୱ ଦିଆଯାଇଥିଲା।
କେମିତି କ'ଣ ଗୁରୁତ୍ୱ ଦିଆଯାଇଥିଲା?
ପ୍ରତ୍ୟେକ ଲୋକ ପ୍ରତ୍ୟେକ ମାନେ ସ୍ୱଚ୍ଛତା ମାନେ ଅବଲମ୍ବନ କରିକି ଯାଇଛନ୍ତି, ସାମାଜିକ ଦୂରତା ବଜାୟ ରଖି ଗାଡ଼ିରେ ବସିଛନ୍ତି।
ଆଉ ସାନିଟାଇଜ କେମିତି କ'ଣ କରାଯାଇଥିଲା ବସ୍କୁ ସକାଳୁ?
ସାନିଟାଇଜର ପ୍ରତ୍ୟେକ ଯାତ୍ରୀଙ୍କୁ ସାନିଟାଇଜରରେ ଆମେ ହାତ ସଫା କରି ଗାଡ଼ି ଭିତରକୁ ଛାଡ଼ିଛୁ।
ବସ୍ କିଭଳି ସାନିଟାଇଜ କରାଯାଇଥିଲା?
ସାନିଟାଇଜର ଆମର ଗାଡ଼ି ଗ୍ୟାରେଜରେ ଆମର ସବୁ ପ୍ରତ୍ୟେକ ଦିନ ଗାଡ଼ି ଆସିଲେ ସାନିଟାଇଜର ହେଉଛି, ଗାଡ଼ି ଗଲା ପୂର୍ବରୁ ବି ସାନିଟାଇଜର ହେଉଛି।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ, ଯିଏ ଟିକେଟ୍ କାଉଣ୍ଟରରେ ସକାଳୁ ଥିଲେ, ସେ ଯାହା ବର୍ତ୍ତମାନ ଆମକୁ ତଥ୍ୟ ଦେଉଥିଲେ ଯେ ସକାଳୁ 6ଟି ଗାଡ଼ି ଆଜି ଚାଲିବ, ସକାଳୁ 2ଟି ଗାଡ଼ି ଯାଇସାରିଛି ଏବଂ ଆଉ ଅପରାହ୍ନରେ ମଧ୍ୟ 3ଟି 4ଟି ଗାଡ଼ି ଅପରାହ୍ନରେ ଯିବ। ଏବଂ ଯାହା ସବୁ ଗାଇଡ଼ଲାଇନ୍ ନେଇଛି, ଯେଉଁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାନିଟାଇଜର ଦିଆଯାଉଛି, ଯାତ୍ରୀମାନେ ତାଙ୍କୁ ସାନିଟାଇଜର ହାତ ସଫା କରିବା ପାଇଁ ଦିଆଯାଇଥିଲା। ଯେଉଁମାନେ ମାସ୍କ ପିନ୍ଧିଥିଲେ ସେମାନଙ୍କୁ ବସ୍ରେ ଯିବା ପାଇଁ ଅନୁମତି ଦିଆଯାଇଛି। ଏବଂ ଯେଉଁମାନଙ୍କୁ ବିଶେଷ କରି ଯଦି କହିବା ସକାଳୁ ଯେହେତୁ ଯାତ୍ରୀମାନେ ଟିକେ କମ୍ ରହିଥିଲେ, ତ ଯେତିକି ଯାତ୍ରୀ ଯେଉଁ କହୁଥିଲେ 15ଟି 20ଟି ଏଇଭଳି ଯାତ୍ରୀମାନଙ୍କୁ ନେଇକି ବସ୍ ସକାଳୁ ଯାତାୟାତ କରିବା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ସୁପ୍ରିୟା।
ପରେ ସରୋଜ, ଯଦି କହିବା ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ଯାହା ଗାଇଡଲାଇନ୍ ଏବଂ କଟକଣା ଜାରି କରାଯାଇଛି ସରକାରଙ୍କ ପକ୍ଷରୁ, ସେହି କଟକଣା ଭିତରେ ସରକାରୀ ବସ୍ ଆଜିଠୁ ଗଡ଼ିଛି ଏବଂ ଯାହା ଆପଣ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 6ଟି ବସ୍ ସକାଳୁ ଆରମ୍ଭ ହେଇସାରିଲାଣି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଆଜିଠୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 15 ଯାଏଁ ଚାଲିବ ଏହି ନାମଲେଖା। କରୋନା କଟକଣା ଭିତରେ କଡ଼ାକଡ଼ି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଖାତା ଦେଖା ହୋଇଛି। ତେବେ ରାଜ୍ୟର 66ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଦେଖିବେ 11,000 ଅଧ୍ୟାପକ। ପ୍ରଥମ ଦିନରେ 17ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ। ଏହା ପୂର୍ବରୁ ଜୁନ୍ 1ରୁ ଅନଲାଇନରେ ଖାତା ଦେଖା ଜାରି ରହିଛି। ତେବେ ଦେଶରେ କରୋନା ସଙ୍କଟ କାରଣରୁ ମୂଲ୍ୟାୟନ ବନ୍ଦ ଥିଲା। ତେବେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ କୋଭିଡ କଟକଣା ଜାରି କରାଯାଇଛି। ମାସ୍କ ଓ ସାନିଟାଇଜର ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଆଜିଠୁ ରାଜ୍ୟ ଭିତରେ ଗଡ଼ିଲା ଟ୍ରେନ୍। ପ୍ରଥମ ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି। ଏହି ଟ୍ରେନ୍ ରାଉରକେଲା ଷ୍ଟେସନରୁ ବାହାରିବା ପୂର୍ବରୁ ପ୍ରଥମେ ସାନିଟାଇଜ କରାଯାଇଥିଲା। ପରେ ଯାତ୍ରୀମାନଙ୍କୁ ସ୍କାନିଂ କରାଯାଇ ଟ୍ରେନ୍ ଭିତରେ ପ୍ରବେଶ କରିବାକୁ କୁହାଯାଇଥିଲା। ଏହି ଟ୍ରେନ୍ ସକାଳ 5ଟା 10ରେ ରାଉରକେଲାରୁ ବାହାରିଥିବା ବେଳେ ଭୁବନେଶ୍ୱରରେ ଦିନ 12ଟାରେ ପହଞ୍ଚିବ। ତେବେ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ପୂର୍ବତଟ ରେଳ ବିଭାଗ ପକ୍ଷରୁ ଆହୁରି 5ଟି ଟ୍ରେନ୍ ସେବା ଆରମ୍ଭ ହେବ। ଗୋଟିଏ ପରେ ଗୋଟିଏ ଟ୍ରେନ୍ ଜିଲ୍ଲା ଜିଲ୍ଲା ଭିତରେ ଚଳାଚଳ କରିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲା ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟିଲାଗଡ଼ ଓ ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚାଲିବ। ଅନ୍ୟ 5ଟି ସ୍ପେଶାଲ ଟ୍ରେନ୍ ସଟ୍ଡାଉନ୍ ଯୋଗୁଁ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଚଳାଚଳ କରିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ IRCTC ୱେବସାଇଟ୍ରୁ ମିଳିବ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କ ପାଇଁ ଯାତ୍ରା ପାଇଁ ଅନୁମତି ମିଳିବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ ଆଜି ଭୋରର ପିଞ୍ଜୋରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀ ଖବର ପାଇଥିଲେ। ପରେ ସମ୍ପୃକ୍ତ ଅଞ୍ଚଳକୁ ସେନା ପକ୍ଷରୁ ନାକାବନ୍ଦୀ କରିବା ସହିତ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତ 24 ଘଣ୍ଟାରେ 9 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ନ ଆସି ମଧ୍ୟ ଲକ୍ଷାଧିକ ଓଡ଼ିଆ ଲୋକଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ଦେବେ ଉଦ୍ବୋଧନ। ଅପରାହ୍ନ 3:30 ବେଳେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ଶାହା। ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାବାସୀଙ୍କ ସହ ସିଧା କଥା ହେବାର ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛି ବିଜେପି। ମୋଦି 2.0ରେ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏହି ଭର୍ଚୁଆଲ ରାଲି ଜରିଆରେ ପ୍ରାୟ 37,000 ବୁଥକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଥିବା ରାଜ୍ୟ ବିଜେପି କହିଛି। ବୁଥ୍ ସ୍ତରରେ ଶାହାଙ୍କ ଭାଷଣର ଲାଇଭ୍ ଷ୍ଟ୍ରିମିଂ ପାଇଁ ପ୍ରସ୍ତୁତ କରିଛି ଦଳ। ତେବେ ଆଗକୁ ଜିଲ୍ଲା ସ୍ତରରେ ଏଭଳି ଅଧିକ ଭର୍ଚୁଆଲ ରାଲି କରିବାକୁ ମଧ୍ୟ ଯୋଜନା କରିଛି ରାଜ୍ୟ ବିଜେପି। ନବରଙ୍ଗପୁରରେ ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ମୋଦି ସରକାର କୃଷି ଓ କୃଷକମାନଙ୍କ ଉନ୍ନତି ସକାଶେ ଯେଉଁସବୁ ପଦକ୍ଷେପ ନେଇଛନ୍ତି, ତାର ହିସାବ ରଖିଥିଲେ ବିଜେପି ନେତାମାନେ। ପ୍ରେସମିଟ୍ରେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ, ଜିଲ୍ଲାର ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି, ଜୟପୁରର ଯୁବ ବିଜେପି ନେତା ଗୌତମ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଦକ୍ଷ ନେତୃତ୍ୱ ଯୋଗୁଁ ବିଶେଷ କରିକି ଅବିଭକ୍ତ କୋରାପୁଟ ବେଶୀ ଲାଭାନ୍ୱିତ ହେଇଛି। ଏଠି ଯେଉଁ ପ୍ରକାର ରେଲୱେ ଲାଇନ୍ କୁହନ୍ତୁ, ରୋଡ଼ ରାସ୍ତା କୁହନ୍ତୁ, ବିଜୁଳିକରଣ କୁହନ୍ତୁ, ସ୍ୱଚ୍ଛ ଭାରତ କୁହନ୍ତୁ, ଉଜାଲା ଯୋଜନା କୁହନ୍ତୁ, ସବୁଥିରେ ସଶକ୍ତିକରଣ ହେଇଛି। କୌଣସି କାରଣବଶତଃ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ଆମ ଏରିଆର ଯେତିକି ଜଳସେଚନର ଅଛି ସମ୍ଭାବନା, ସେଟା ଆମେ ନେଇପାରୁନୁ।
ବୟସରେ ସାନ ହେଲେ ମଧ୍ୟ ଅନ୍ୟ ପାଇଁ ସେ ଉଦାହରଣ। ବରଗଡ଼ ସହରର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଆୟୁଷ୍ମାନ ଦର୍ଜୀ ନିଜ ସଞ୍ଚିତ ରାଶିକୁ କ୍ୟାନ୍ସର ପୀଡ଼ିତଙ୍କୁ ଦାନ କରି ସମସ୍ତଙ୍କ ନିକଟରେ ପ୍ରଶଂସିତ ହୋଇଛନ୍ତି। ଆୟୁଷ୍ମାନ ଏହି ରାଶି ବରଗଡ଼ର ଫାଇଟର୍ସ ଗ୍ରୁପକୁ ଦାନ କରିଛନ୍ତି। ଆୟୁଷ୍ମାନ ଜଣେ ସ୍କୁଲ ଛାତ୍ର ହୋଇଥିବା ବେଳେ ପିଲାଦିନରୁ ତାଙ୍କର ଏଭଳି ମହତ୍ ଉଦ୍ଦେଶ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆୟୁଷ୍ମାନ କହିଛନ୍ତି, କ୍ୟାନ୍ସର ଯୋଗୁଁ ତାଙ୍କ ଅଜାଙ୍କର ମୃତ୍ୟୁ ଘଟିଥିଲା। ତେବେ ଟଙ୍କା ଅଭାବ ଯୋଗୁଁ ଆବଶ୍ୟକୀୟ ଚିକିତ୍ସାରୁ ବଞ୍ଚିତ ହୋଇ ଅନେକ କ୍ୟାନ୍ସର ରୋଗୀଙ୍କର ମୃତ୍ୟୁ ହେଉଛି। ତେଣୁ ଏନେଇ ସେ ନିଜ ସଞ୍ଚିତ ରାଶିକୁ କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କରୋନା ମହାମାରୀ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ଲୋକମାନେ କିପରି ସୁରକ୍ଷିତ ରହିବେ, ସେଥି ନିମନ୍ତେ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟ କରାଯାଉଛି। ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଆଉ ଦିନ କେଇଟା ପରେ ଓଡ଼ିଆଙ୍କର ଗଣପର୍ବ ରଜ। ରାଜ୍ୟର ଅନ୍ୟ ଅଞ୍ଚଳ ଭଳି କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ରଜ ମହୋତ୍ସବ ପାଳନ କରାଯାଏ। ଉତ୍ସବରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ପ୍ରତିଫଳିତ ହୁଏ। ତେବେ ଚଳିତ ବର୍ଷ କରୋନା ଡର ଘଟଗାଁ ଅଞ୍ଚଳରେ ରଜ ପର୍ବକୁ ଫିକା କରିଦେଇଛି।
ମହୋତ୍ସବକୁ ଫିକା କରିଦେଇଛି କରୋନା। କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳର ପ୍ରାୟ ସବୁ ଗାଁରେ ବେଶ୍ ଧୁମଧାମରେ ପାଳିତ ହୁଏ ରଜ। ଉପରଡିହା, ବିଣାଝରୀ, ପାଟଣା ଓ ସୀତାବିଞ୍ଚି ଭଳି ଗାଁରେ ରଜ ମହୋତ୍ସବର ଆୟୋଜନ ହୋଇଥାଏ। ଉତ୍ସବ ପାଇଁ ରଜ କମିଟିଗୁଡ଼ିକ ମାସେ ଆଗରୁ ଦୋଳି ତିଆରି ଆରମ୍ଭ କରିଦେଇଥାନ୍ତି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥାଏ ଉତ୍ସାହ। ତେବେ ଏଥର କରୋନା ପାଇଁ ରଜ ପଡ଼ିଆ ଫାଙ୍କା ପଡ଼ିଛି।
ଉପରଡିହା ରଜ ମହୋତ୍ସବ ଆମେ 10 ବର୍ଷ ହେଲା ପାଳି ଆସୁଛୁ। ବେଶ ସମାଗମରେ ପାଳନ କରୁ ଆମେ। 100ରୁ 150 ଦୋଳି ଆମେ ପକାଉ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମସ୍ତେ ଅପେକ୍ଷାର ସହ ଥାଆନ୍ତି ଏ ରଜ ପର୍ବ କିପରି ସୁରୁଖୁରୁରେ ପାଳନ କରିବେ ଏବଂ କୁମାରୀମାନଙ୍କର ବେଶ ଆଦୃତ ଏ ରଜ ପର୍ବ। ବିଶ୍ୱ ଏବେ କୋଭିଡ଼-19 କରୋନାରେ କବଳିତ ଅଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସୂଚନା ଅଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ଆମେ ମହୋତ୍ସବରେ ତାକୁ ଆମେ ପାଳନ କରିପାରିବୁନି। ତାକୁ ଦୃଷ୍ଟି ଦେଇ ସରକାରଙ୍କ ସୂଚନାକୁ ଆମେ ସମ୍ମାନ ଜଣାଇ ଏଥର ରଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍ଥଗିତ ରଖୁଛୁ।
ରଜ ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ, କୃଷିଭିତ୍ତିକ ପର୍ବ। ଏଠି କୃଷକମାନେ ବେଶୀ ଖୁସି ହୁଅନ୍ତି ଏବଂ ମା, ଝିଅ, ଭଉଣୀ ସମସ୍ତେ ଖୁସି ହୁଅନ୍ତି। ତଥାପି ଏଇ ବର୍ଷ ଏଇ କରୋନା ଆତଙ୍କିତ ଯୋଗୁଁ ଆମେ ରଜ ପର୍ବ ଫିକା ପଡ଼ିବ, କାହାରି ମନରେ ହସ ଆସିବ ନାହିଁ। କାରଣ ସେଭଳି ଦୋଳି ତିଆରି ହେଉନି କି ସେଭଳି କୌଣସି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ରଜ ପର୍ବରେ କରିପାରୁନୁ। ଯେଉଁ 5 ଦିନ ଆମର ରଜ ପର୍ବ ରହିଛି ଓଡ଼ିଆମାନଙ୍କର, ସେ ଖୁସିଟା ଏ ବର୍ଷ ହେବ ନାହିଁ।
ଉପରଡିହା ସାହିରେ ଗଲା 10 ବର୍ଷ ହେଲା ଗାଁ ଲୋକ ଏକାଠି ହୋଇ ରଜ ପାଳନ କରନ୍ତି। ଏହା ସେମାନଙ୍କ ପାଇଁ ଭାଇଚାରାର ପ୍ରତୀକ। ତେବେ ଏଥର ସବୁ ମଳିନ ପଡ଼ିଯାଇଛି। ଲକଡାଉନ ଗାଇଡଲାଇନକୁ ସମ୍ମାନ ଦେଇ ରଜ କମିଟି ଚଳିତ ବର୍ଷ ମହୋତ୍ସବ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। କେବଳ ପରମ୍ପରାକୁ ବଜାୟ ରଖି ଛୋଟ ଦୋଳି ପ୍ରସ୍ତୁତ କରାଯାଇ ବାସୁମତୀ ପୂଜା କରାଯିବା ପାଇଁ ସ୍ଥିର ହୋଇଛି।
ଓଡ଼ିଶାରେ ରଜ ପର୍ବ ଗୋଟେ ଅତି ପ୍ରିୟ ପର୍ବ।
ଓଡ଼ିଶାର ବହୁତ ଗାଁ ଗଣ୍ଡାରେ ଏହି ପର୍ବଟା ଅତି ଧୁମଧାମରେ ଆନନ୍ଦରେ ପାଳନ କରାଯାଏ। ଆମ ଗାଁରେ ମଧ୍ୟ ଏହି ପର୍ବଟିକୁ ଆମେ ବହୁତ ଧୁମଧାମରେ ପାଳନ କରୁ, ସମସ୍ତେ ବହୁତ ଖୁସିରେ ଥାଉ। କିନ୍ତୁ ବର୍ତ୍ତମାନ ହେଉଛି ଯେହେତୁ କରୋନା ଦ୍ୱାରା ସାରା ଓଡ଼ିଶା କିମ୍ବା ସାରା ବିଶ୍ୱ ଆତଙ୍କିତ, ତେଣୁକରି ଏ ବର୍ଷ ଆମର ରଜ ପର୍ବ ପାଳନ ହେଉନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଉପରଡିଆ ଗ୍ରାମରେ ଏହି ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଆଜି ଏହି ମହାମାରୀ କରୋନା ପାଇଁ ଆମେ ଆମ କମିଟିର ସବୁ କର୍ତ୍ତାମାନଙ୍କ ସହ, ସବୁ କର୍ମକର୍ତ୍ତାଙ୍କ ସହ ଏହା ଆଲୋଚନା କଲୁ କି ଏ ରଜ ଏଇ କରୋନା ଦେହରୁ ଏ ରଜ ମହୋତ୍ସବକୁ ସ୍ଥଗିତ କରିବୁ।
କେବଳ ଘଟଗାଁ ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।